ସାମ୍ନାରେ ବସୁଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ,
ସମସ୍ତେ ଶୁଣ
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଦିବସ ଓଡ଼ିଆବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏକ ନିରବଚ୍ଛିନ୍ନ ସଂଗ୍ରାମ ଫଳରେ ଓଡ଼ିଶା ତାର ସ୍ୱପ୍ନ ସାକାର ହୋଇଥିଲା। ଆଜିର ଏହି ଦିବସରେ ଆମ ଦେଶକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଯୋଗ୍ୟତମ ସନ୍ତାନମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନିଜକୁ ଗଢ଼ି ତୋଳିବା। ଅତୀତରେ ଉତ୍କଳ ବା କଳିଙ୍ଗ ଥିଲା ଏକ ଶକ୍ତିଶାଳୀ ରାଜ୍ୟ।
ଟିକେ ଆନ୍ସର ସବୁ।
ଏହି ରାଜ୍ୟରେ ଅର୍ଥନୈତିକ, ବାଣିଜ୍ୟିକ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲା। ଆମର ପଡ଼ୋଶୀ ରାଜ୍ୟଗୁଡ଼ିକ ଆମ ରାଜ୍ୟର ଅର୍ଥନୈତିକକୁ ଦେଖି ଈର୍ଷାନ୍ୱିତ ହୋଇ ସେମାନେ ଆମ ଦେଶକୁ ବାରମ୍ବାର ଆକ୍ରମଣ କଲେ। ମୋଗଲ ସମ୍ରାଟ ମହାପଦ୍ମନନ୍ଦ ଭାରତକୁ ଆକ୍ରମଣ କରି ବା ଓଡ଼ିଶାକୁ ଆକ୍ରମଣ କରି କିଛି କିଛି ଧନ ସମ୍ପଦ ତାଙ୍କ ଦେଶକୁ ନେଇଯାଇଥିଲେ। ଏହାପରେ କଳିଙ୍ଗର ମୌର୍ଯ୍ୟ ସମ୍ରାଟ କଳିଙ୍ଗ ବା ମୌର୍ଯ୍ୟ ସମ୍ରାଟ ଅଶୋକ ବାରମ୍ବାର କଳିଙ୍ଗ ବା ଉତ୍କଳକୁ ଆକ୍ରମଣ କରିଥିଲେ। 17 ଥର ଆକ୍ରମଣ କରିଥିଲେ। ଶେଷରେ ଆମ ଦେଶରୁ ଅନେକ ଧନ ସମ୍ପତ୍ତି ତାଙ୍କ ଦେଶକୁ ବୋହି ନେଇଥିଲେ। ଉତ୍କଳର ବୀର ସମ୍ରାଟ ଖାରବେଳଙ୍କର ଯୋଗୁଁ ଆମ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହୋଇଥିଲା। ଏହାପରେ ଉତ୍କଳର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପରେ ଆମ ଦେଶ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତତ୍ପରେ 1803 ମସିହାରେ ଇଂରେଜମାନେ ଆମ ଦେଶକୁ ଦଖଲ କଲେ। ଦଖଲ କଲା ପରେ ଆମ ରାଜ୍ୟରୁ କିଛି ଅଂଶ ବିହାରରେ ମିଶିଗଲା ଏବଂ କିଛି ଅଂଶ ମଧ୍ୟପ୍ରଦେଶରେ ମିଶିଗଲା, ଆଉ କିଛି ଅଂଶ ପଶ୍ଚିମବଙ୍ଗରେ ମିଶିଗଲା। ଆମ ରାଜ୍ୟ ଧୀରେ ଧୀରେ ଖଣ୍ଡ ବିଖଣ୍ଡିତ ହୋଇଗଲା, ବିକଳାଙ୍ଗ ହୋଇଗଲା। ସେହି ସମୟରେ ଆମ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳକୁ ଏକତ୍ରିତ କରିବା ପାଇଁ ଆମ ରାଜ୍ୟର ମଧୁବାବୁ ଏବଂ ପାରଳା ମହାରାଜା ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କର ଏକତା ଏକ 1903 ମସିହାରେ ଉତ୍କଳ ସମ୍ମିଳନୀ ଭାବରେ ଗୋଟିଏ ସଂଘ ଗଠିତ ହେଲା। ଏହି ସଂଘରେ ଆମ ଓଡ଼ିଶାର ଅନେକ ବରପୁତ୍ର, ଯିଏକି ଗୋପବନ୍ଧୁ ଦାସ, ପାରଳା ରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ, ଫକୀରମୋହନ ସେନାପତି, ଶିଶୁଭୂଷଣ ରାୟ, ବିଦ୍ୟାଧର ରତ୍ନପତି, ଏହି ଯୋଗ୍ୟ ସନ୍ତାନମାନେ ସାମିଲ ହେଲେ। ଏମାନଙ୍କର ଦୃଢ଼ତା ଯୋଗୁଁ ଆମ ଦେଶ, ଆମ ରାଜ୍ୟ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। 1936 ମସିହା ଅପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ତେଣୁ ଏହି ରାଜ୍ୟକୁ ଆମେ ବଜାୟ ରଖିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେବା, ଏକ ମନ ଏକ ପ୍ରାଣ ହୋଇ ଏ ରାଜ୍ୟର ଉନ୍ନତି କରିବା। ଏହା ହିଁ ଆଜି ଆମେ ଶପଥ ନେବା। ଏତିକି କହି ମୁଁ ବିଦାୟ ନେଉଛି।